ବର୍ତ୍ତମାନ ଯଦି ଦେଖିବେ, ଯେଉଁ କମିଶନରେଟ ପୋଲିସ ପ୍ରତ୍ୟେକ ଯେଉଁ ଥାନା ଅଧୀନରେ ଯେଉଁ IIC ମାନେ ଅଛନ୍ତି, ସେମାନେ ଅନଭିଜ୍ଞ, ଅଭିଜ୍ଞତା ନାହିଁ, ଅନୁଭୂତି ନାହିଁ। ଯେଉଁ IIC ମାନେ ରହିଛନ୍ତି, ସେମାନଙ୍କ ପାଖରେ ଖବର ନାହିଁ, ସେମାନଙ୍କ ପାଖରେ ସୂଚନା ଆସୁନାହିଁ ଏବଂ ଯଦି କହିବାକୁ ଗଲେ ଇନଫର୍ମର ତାଙ୍କ ପାଖରେ ନାହାନ୍ତି। କିନ୍ତୁ ଚୋର କହିଲେ CCTV ଦେଖିକି ଆମେ ଯାଇକି ଚୋରି କରିବୁ, CCTV ଦେଖୁ ଆମେ ଚୋରି କରୁଛୁ।
ଛକ ଛକରେ CCTV, 24 ଘଣ୍ଟିଆ ପୋଲିସ କଣ୍ଟ୍ରୋଲ ରୁମ୍ ଆଉ ଟାଣୁଆ କମିଶନରେଟ୍ ପୋଲିସ। ହେଲେ ଏସବୁକୁ ବାଦ ଦେଇକି ବର୍ତ୍ତମାନ ଅପରାଧୀ ପୁରା ରାଜଧାନୀର ଛାତି ଉପରେ ଅପରାଧ ଘଟାଉଛନ୍ତି ଆଉ ପୋଲିସ ମଧ୍ୟ ଏହାର ଟେର୍ ପାଉନି। ଯେତିକି ଟେକ୍ନୋଲୋଜି, ଯେତିକି ବୁଦ୍ଧି ଏବଂ କୌଶଳତା କମିଶନରେଟ୍ ପୋଲିସକୁ ଯୋଗାଇ ଦିଆଯାଇଛି ଏବଂ ତାଙ୍କ ମୁଣ୍ଡରେ ମଧ୍ୟ ଅଛି, ଏସବୁକୁ ବାଦ ଦେଇକି ଯେଉଁଭଳି ଭାବେ ଅପରାଧୀମାନେ ଅପରାଧ ଘଟାଉଛନ୍ତି, ଯେମିତିକି ମନେ ହେଉଛି ଯେ ପୋଲିସ ଯଦି ଡାଳେ ଡାଳେ ଯାଉଛି, ଅପରାଧୀ ମଧ୍ୟ ପତ୍ରର ଶିରା ଶିରାରେ ଯାଉଛନ୍ତି। ଏକଥା ଆମେ କହୁନୁ, ଏକଥା କହୁଛନ୍ତି ଲୋକେ। କାହିଁକି ନା ଲୋକଙ୍କ କହିବା ଅନୁସାରେ ପୋଲିସ ଅପରାଧୀଙ୍କୁ କମ୍ ଧ୍ୟାନ ଦେଉଛି। ଯେଉଁମାନେ ହେଲମେଟ୍ ପିନ୍ଧୁନାହାନ୍ତି, ଦିନ ଦ୍ୱିପହରେ ପୋଲିସ ତାଙ୍କୁ ଗୋଡ଼େଇ ଗୋଡ଼େଇ ଧରୁଛି, ତା ସହିତ ଗାଡ଼ିକି ସିଜ୍ କରି ଟ୍ରାଫିକ୍ ଥାନାରେ ମଧ୍ୟ ଚକର କଟାଉଛି। ତେବେ ଏସବୁ ବାଦ ଯେମିତିକି ଲୋକଙ୍କର ପ୍ରତିକ୍ରିୟା ଆସୁଥିଲା, ଲୋକମାନେ କହୁଥିଲେ ଯେ ପୋଲିସ ଲୋକଙ୍କୁ ହଇରାଣ କରୁଛି, ଅପରାଧୀଙ୍କୁ ଛାଡ଼ି ଦେଉଛି। ତେବେ ଏଇଟା କ'ଣ ଗୋଟିଏ ପ୍ରଶ୍ନ ଯେ ପୋଲିସର ନାକ ତଳେ ଅପରାଧୀ ଅପରାଧ ଘଟାଉଛନ୍ତି ଏବଂ ପୋଲିସ ସବୁ ଜାଣି ମଧ୍ୟ ଚୁପ୍ ରହୁଛି? ସେ ରାତି ଅଧିଆ ବାର୍ ଖୋଲିବା ହେଉ, ରାତି ଅଧିଆ ନାଇଟ୍ କ୍ଲବ୍ ଖୋଲିବା ହେଉ, ଏ ଯେଉଁ drink and drive, hit and run, ଏ ସବୁକୁ ଯଦି ଏମିତି ପୋଲିସ ଜଗିବ, ତେବେ ରାଜଧାନୀରେ ଲୋକଙ୍କର ଅବସ୍ଥା କ'ଣ ହେବ? ଯଦି ଆମେ କହିପାରିବା ଯେ ଗୋଟେ ପର୍ବପର୍ବାଣୀ ଆସୁ କିମ୍ବା ନିର୍ବାଚନ ସମୟ ଆସୁ, ବର୍ଷ ତମାମ ପୋଲିସ ଚୁପ୍ ହେଇକି ରହିବ, କିନ୍ତୁ ଯେତେବେଳେ ଦଶହରା ଆସିବ, ଦୀପାବଳି ଆସିବ, ନିର୍ବାଚନ ସମୟ ଆସିବ, ପୋଲିସ 10-12 ଜଣଙ୍କୁ ବାନ୍ଧିଦେବ ଆଉ ତାର ଗୋଟେ ଷ୍ଟଣ୍ଟ ଦେଖେଇବ, ଗୋଟେ ଛାତି ଟାଣ କରି ଦେଖେଇବ। ତେବେ ସିଧାସଳଖ ଆମେ ଏ ବିଷୟରେ ଆଲୋଚନା କରିବା। ଆମ ସହ ଅଛନ୍ତି ସାମ୍ବାଦିକ ସ୍ମରଜିତ ଆର୍ଯ୍ୟ। ସାର୍, ସ୍ୱାଗତ କରୁଛି। ପୋଲିସର ଏଇ ଯେଉଁ ଛାତି ଟାଣ କରିବାର ପ୍ରକ୍ରିୟା, ଇଏ ଗୋଟେ ନିର୍ଦ୍ଦିଷ୍ଟ ସମୟ ଆସିଲେ ଅପରାଧୀଙ୍କୁ ବାନ୍ଧୁଛି ଆଉ ଦେଖାଉଛି ଯେ କମିଶନରେଟ୍ ପୋଲିସ ଆଲର୍ଟ ଅଛି, ଟାଣ ଅଛି। କିନ୍ତୁ ଯେଉଁଭଳି ଭାବେ ବଡ଼ ବଡ଼ ଘଟଣା ଘଟିଯାଉଛି, କିଏ ମଦ ପିଇ କାହାକୁ ରେପ୍ କରିଦେଉଛି, କିଏ ହିଟ୍ ଆଣ୍ଡ ରନ୍ କରି ଗାଡ଼ି ଧରି ଚାଲିଯାଉଛି, ଏଭଳି ଅପରାଧୀମାନେ ରାସ୍ତା ଦିନ ଦ୍ୱିପହରେ ବେକରୁ ଚେନ୍ ଲୁଟି ନେଇଯାଉଛନ୍ତି। ବର୍ତ୍ତମାନ କିଛି ଦିନ ହେଲା ଖବର ମଧ୍ୟ ସାମ୍ନାକୁ ଆସିଥିଲା ଯେ ଅଟୋରେ ଥଣ୍ଡା ପାଣି ଧରି ଲୋକଙ୍କୁ ଲୁଟ୍ କରି ନେଇଯାଉଛନ୍ତି। ତେବେ ଇଏ ସବୁ ଦେଖିବାକୁ ଗଲେ ଥାନା IIC ମାନେ କେତେ ଚତୁରତାର ଭାବେ ଏଇ ଯେଉଁ ଟେକ୍ନୋଲୋଜିକୁ ବ୍ୟବହାର କରୁଛନ୍ତି, କମିଶନରେଟ୍ ପୋଲିସ କେତେ ଚତୁରତା ଭାବେ ଏସବୁକୁ ବ୍ୟବହାର କରୁଛି, ଆପଣ କ'ଣ ଭାବୁଛନ୍ତି?
ନାଇଁ, ବର୍ତ୍ତମାନ ଯଦି ଦେଖିବେ, ଯେଉଁ କମିଶନରେଟ ପୋଲିସ ପ୍ରତ୍ୟେକ ଯେଉଁ ଥାନା ଅଧୀନରେ ଯେଉଁ IIC ମାନେ ଅଛନ୍ତି, ସେମାନେ ଅନଭିଜ୍ଞ, ଅଭିଜ୍ଞତା ନାହିଁ, ଅନୁଭୂତି ନାହିଁ। ପ୍ରଥମ କଥା ହେଉଛି, ଯଦି ଦେଖିବେ ଭୁବନେଶ୍ୱରର ସେମାନେ ଯେଉଁ ଥାନା ଅଧୀନରେ IIC ଭାବରେ ଅପରେସନ୍ କରୁଛନ୍ତି, ସେମାନଙ୍କର ସେଇ ଥାନାର ଭୌଗୋଳିକ ସ୍ଥିତି, ସେଠିକାର ପରିସ୍ଥିତି, ସେଠିକାର ଯେଉଁ ରହିଛନ୍ତି ଅପରାଧିକ ପୃଷ୍ଠଭୂମି ଯାହା ଥିଲା ଏବଂ ଯେଉଁମାନେ ଅପରାଧୀ ସେଠି ଅଛନ୍ତି ବା ସେମାନେ ଅପରାଧିକ କାର୍ଯ୍ୟକ୍ରମ ଯେଉଁଠି ଘଟାଉଛନ୍ତି, ସେ ସମ୍ପର୍କରେ ସେମାନଙ୍କର ଜ୍ଞାନ ନାହିଁ। ଏବଂ ଆଉ ଗୋଟେ କଥା ଯଦି ଦେଖିବେ, ଅତୀତରୁ ଯେଉଁମାନେ ଯେତେବେଠାରୁ 2008ରୁ ଜାନୁଆରୀ 1ରୁ କମିଶନରେଟ ପୋଲିସ ହେଲାଣି, ସେତେବେଳେ ଏତେଟା ଟେକ୍ନୋଲୋଜି, ଜ୍ଞାନକୌଶଳ, ସୁବିଧା ସୁଯୋଗ, ଅନ୍ୟାନ୍ୟ ସବୁ ଜିନିଷ IIC ମାନଙ୍କ ପାଖରେ ନଥିଲା। କିନ୍ତୁ ସେମାନଙ୍କର ଲୋକ ସମ୍ପର୍କ ଏବଂ କାର୍ଯ୍ୟ କରିବାର ଶୈଳୀ, କାର୍ଯ୍ୟ ଦକ୍ଷତା ଯାହା ଥିଲା, ତା ସତ୍ତ୍ୱେ ବି ସେମାନେ ଅପରାଧକୁ ନିୟନ୍ତ୍ରଣ କରିବାରେ ସକ୍ଷମ ହେଉଥିଲେ। କିନ୍ତୁ ବର୍ତ୍ତମାନ ଯଦି ଦେଖିବେ, ଯେଉଁ IIC ମାନେ ରହିଛନ୍ତି, ସେମାନଙ୍କ ପାଖରେ ଖବର ନାହିଁ, ସେମାନଙ୍କ ପାଖରେ ସୂଚନା ଆସୁନାହିଁ ଏବଂ ଯଦି କହିବାକୁ ଗଲେ ଇନଫର୍ମର ତାଙ୍କ ପାଖରେ ନାହାନ୍ତି କିମ୍ବା ସେ ତାକୁ ସୃଷ୍ଟି କରିବାରେ ତାକୁ ସକ୍ଷମ ହୋଇନାହାନ୍ତି। ତାଙ୍କର କେବଳ ଗୋଟିଏ ପ୍ରାଥମିକତା, ନିଜର ଅନ୍ୟାନ୍ୟ ଅପାରଗତା, ଦୋଷ ଦୁର୍ବଳତା ଘୋଡ଼େଇବା ପାଇଁ ସେମାନେ କେବଳ 5ରୁ 7 ପୋଲିସ ଅଧିକାରୀ କାର୍ଯ୍ୟ ଧରି ସେମାନେ ତାଙ୍କର ଯେଉଁ ଟ୍ରାଫିକ୍ ନିୟମକୁ ପାଳନ କରିବା, ଜୋର ଜବରଦସ୍ତି ହେଲମେଟ୍ ଚେକିଂ କରିବା, ନିଜର ଅନେକ ଅପାରଗତା ଏବଂ ଅଯୋଗ୍ୟତାକୁ ଘୋଡ଼ାଇବା ପାଇଁ ସେମାନେ ଚେକିଂଟାକୁ ବ୍ୟାପକ ଭାବରେ କରୁଛନ୍ତି। ଏଇଠି ଗୋଟେ ମୁଁ ନିଶ୍ଚିତ ଆପଣଙ୍କୁ ଗୋଟେ କଥା କହିବି, ଯଦି ଦେଖିବେ ସବୁଠୁ ବର୍ତ୍ତମାନ ବଡ଼ କଥା ହେଉଛି ଜନଗହଳିପୂର୍ଣ୍ଣ ରାସ୍ତା ଏବଂ ଗୋଟେ ପ୍ରକାର ଆପଣ ଯଦି ଦେଖିବେ ରାତି 1 2ଟାରେ ଆପଣ ଯିବେ ଜୟଦେବ ବିହାରରୁ ଆପଣଙ୍କର ନନ୍ଦନକାନନ ପର୍ଯ୍ୟନ୍ତ, ଏଇଟା ଆପଣଙ୍କୁ ଅନୁଭବ ନାହିଁ, ସନ୍ଧ୍ୟା ପରି ଅନୁଭବ ହେବ। ଦୁଇ ଚକିଆ ଯାନ କୁହନ୍ତୁ, ଚାରି ଚକିଆ କୁହନ୍ତୁ ଏବଂ ବିଭିନ୍ନ ଭେରାଇଟିର ଯାନବାହନ ସେଠି ଚଳାଚଳ କରୁଛି। ଏବଂ ଯଦି ଦେଖିବେ ସେଠି ପାଖାପାଖି ମୁଁ ଆପଣଙ୍କୁ କହିଲି ଜୟଦେବ ବିହାରରୁ ଯଦି ଆସୁଛି, ସେଠି ପାଖାପାଖି 4ଟି ଥାନା ଆସୁଛି ଜୟଦେବ ବିହାର ନନ୍ଦନକାନନ ଭିତରେ। ନନ୍ଦନକାନନ ଆସୁଛି, ଇନଫୋସିସ୍ ଆସୁଛି, ଏପଟେ ଚନ୍ଦ୍ରଶେଖରପୁର ଆସୁଛି, ମୈତ୍ରୀ ବିହାର ଆସୁଛି। ତ ସେଠି ଯେଉଁ ପୋଲିସ ଯେଉଁ ଚେକିଂ କରୁଛି, ଯେଉଁ ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ ଯେଉଁଟା କହୁଛନ୍ତି ଚେକିଂ କରୁଛି, ଯଦି ସେଠି ଦେଖିବେ ଚନ୍ଦ୍ରଶେଖରପୁର ଥାନା ଏବଂ କଳିଙ୍ଗ ହସ୍ପିଟାଲରୁ ଯଦି ଦେଖିବେ ନନ୍ଦନକାନନ ପର୍ଯ୍ୟନ୍ତ, ସେଠି ପ୍ରତି ହାତେ ଦୁଇ ହାତରେ ବାର ମଦ ଦୋକାନ। ମାନେ ଆପଣ ଠିଆ ହେଇଛନ୍ତି ଗୋଟେ ସ୍ଥାନରେ, ଆପଣ ସେଠି ଚଏସ୍ କରିବେ ଯେ ବାଁ ପଟକୁ ଯିବେ କି ଡାହାଣ ପଟକୁ ଯିବେ କି ଆଗକୁ ଯିବେ କି ପଛକୁ ଯିବେ। ମାନେ ଯେଉଁ କହନ୍ତି ଆମର ଚାରିପଟକୁ ଅନେଇଲେ ଚାରି ଦିଗ, ସେଠି ଚାରି ଦିଗ ପଟେ ମଦ ଦୋକାନ, ବାରର ସୁବିଧା ସୁଯୋଗ ରହିଛି ପିଇବା ପାଇଁ। ତେଣୁ ସେ କ୍ଷେତ୍ରରେ ପୋଲିସ ସେଠି ଯଦି ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ ଚେକ୍ କରନ୍ତା, ସେଠି କଡ଼ା କାର୍ଯ୍ୟାନୁଷ୍ଠାନ କରନ୍ତା, ନିଶ୍ଚିତ ଭାବରେ ଏ ଯେଉଁ ଜିନିଷ ଭୟ ରୁହନ୍ତା, ଚେକିଂ ରୁହନ୍ତା। ତା ସହିତ ଚେକିଂ ସମୟରେ ଅନେକ ପୂର୍ବରୁ କ'ଣ ହେଉଥିଲା ନା, ଯେଉଁମାନେ ଚେକିଂ ବେଳେ, ବ୍ଲକିଂ ବେଳେ ଅନେକ ଅପରାଧୀ ହଡ଼ବଡ଼େଇକି ଯାଇକି ସେମାନେ ଧରା ପଡ଼ୁଥିଲେ। ଯଦି ଦେଖିବେ, ମଝିରେ ସେତେବେଳେ ଯେଉଁ କଟକରୁ ଜଣେ ଅପରାଧୀ ଆସୁଥିଲା ବମିଂ କରିବା ପାଇଁ, ସେଠି ସେ ପଟିଆ ଛକରେ ଚେକିଂ ବ୍ଲକିଂରେ ମାନେ ସିଏ ପୋଲିସକୁ ଦେଖି ସିଏ ହଡ଼ବଡ଼େଇ ଧରା ପଡ଼ିଲା। ଅଥଚ ପୋଲିସ ଅଲଗା ଉଦ୍ଦେଶ୍ୟ ପାଇଁ ଅଲଗା ସେମାନେ ଠିଆ ହେଇଥିଲେ, ତାଙ୍କ କାର୍ଯ୍ୟରେ ଠିଆ ହେଇଥିଲେ। କିନ୍ତୁ ଏଇ ଯେଉଁ ବର୍ତ୍ତମାନ ପୋଲିସ ପ୍ରତି ଯେଉଁ ଭୟ, ପୋଲିସର ଯେଉଁ ରହିଛି କାର୍ଯ୍ୟ କରିବାର ଶୈଳୀ, ତାହା ନିଶ୍ଚିତ ଭାବରେ ଅପରାଧୀଙ୍କି ସମସ୍ତ ସୁବିଧା ସୁଯୋଗ ଟେକ୍ନୋଲୋଜି ଥିବା ସତ୍ତ୍ୱେ ମଧ୍ୟ ତାଙ୍କ ପାଖରେ ପହଞ୍ଚି ପାରୁନାହିଁ ବା ସେମାନେ ତାକୁ ହେୟ ଜ୍ଞାନ ମଣୁଛନ୍ତି ବା ତାଙ୍କର ଏଇଟା ଗୋଟେ ପ୍ରକାର କହିବା ଯେଉଁମାନେ ଏଥିପ୍ରତି ଧରନ୍ତୁ ଆପଣ କମିଶନରେଟ୍ ସିଷ୍ଟମକୁ, ପୋଲିସ କମିଶନରଙ୍କୁ, ଡିସିପିଙ୍କୁ ଦାୟୀ କଲେ କିଛି ହେବ ନାହିଁ। କାରଣ ଯେଉଁମାନେ ରହୁଛନ୍ତି ଥାନା ଆଇଆଇସି ରହୁଛନ୍ତି ଏବଂ ଆଇଆଇସି ତାଙ୍କର ଯେଉଁ ଟିମ୍ ରହୁଛି ପୁରା ଅପରେସନରେ, ସେମାନେ ଗ୍ରାଉଣ୍ଡ ଲେବୁଲରେ ସେମାନେ ଯାଇକି ତାକୁ ଠିକ୍ ଭାବରେ କାର୍ଯ୍ୟକାରୀ କରିବେ, ସେମାନେ ତାଙ୍କର କାର୍ଯ୍ୟ ଦେଖାଇବେ। କାରଣ ଯେତେବେଳେ କିଛି ନିର୍ଦ୍ଦିଷ୍ଟ ଏଇ ଯେଉଁ ଆଇଆଇସି ମାନଙ୍କ ପାଇଁ ଡିସିପି, କମିଶନର ବଦନାମ ହେଉଛନ୍ତି, କିନ୍ତୁ ତାଙ୍କୁ କିଛି ଫରକ ପଡ଼ୁନାହିଁ। କାରଣ ଯେତେବେଳେ ସାମଗ୍ରିକ ଭାବରେ ଯେତେବେଳେ ମୁଖିଆଙ୍କୁ ବା ଯେଉଁମାନେ ଉତ୍ତରଦାୟୀ, ଯେଉଁମାନେ କର୍ତ୍ତବ୍ୟରତ, ଯେଉଁମାନେ ଉଚ୍ଚ ପଦପଦସ୍ଥ ଅଫିସର ବା ଅଧିକାରୀ, ସେମାନଙ୍କୁ ସାଧାରଣ ସମାଜ ସିଷ୍ଟମରେ ଯେଉଁମାନେ ଉତ୍ତରଦାୟୀ ସେମାନଙ୍କୁ ଉତ୍ତରଦାୟୀ କରାଯିବ ଏବଂ ସେ ଦାୟୀ କରାଯାଏ। କିନ୍ତୁ ବାସ୍ତବରେ ଦେଖିବେ, ଜଣେ ଆଇଆଇସି ଜାଣିପାରୁନାହାନ୍ତି ତାଙ୍କର ଥାନାର ଜୁରିସଡିକ୍ସନ୍ କେଉଁଟା, ଥାନା ଅଞ୍ଚଳ କେଉଁଟା, ଥାନାରେ କେତେ ଅପରାଧୀ ଅଛନ୍ତି, କେଉଁ ପ୍ରକାର ଅପରାଧୀ କାର୍ଯ୍ୟକଳାପ ହେଇଛି। ଅତୀତରେ ଦେଖିବେ ଯଦି ଲମ୍ବା ସମୟ ଧରି ଯେଉଁମାନେ ପୁରୁଣା ଆଇଆଇସି ଥିଲେ, ସେମାନଙ୍କ ପାଖରେ ଟେକ୍ନୋଲୋଜି ନଥିଲା, ଫୋନ୍ ଟ୍ରାକିଂ ନଥିଲା, ତା ସତ୍ତ୍ୱେ ସେମାନେ ଏରିଆକୁ ଶାନ୍ତି ଶୃଙ୍ଖଳା ସହିତ ରଖିଥିଲେ ଅନେକ ଦେଖିବେ। କିନ୍ତୁ ବର୍ତ୍ତମାନ ପୋଲିସ ମାନେ ଦେଖିବେ, ଯେଉଁ ବର୍ତ୍ତମାନ ଯେଉଁ ଚୋରି ହେଲା ଆପଣଙ୍କର ଚନ୍ଦ୍ରଶେଖରପୁର କୁହନ୍ତୁ, ଇନଫୋସିସ୍ ଥାନା କୁହନ୍ତୁ, ସେଠି ଯେଉଁ ଚୋରି ହେଲା, ସେଠି ଗୋଟେ ସମସ୍ତଙ୍କର ଧାରଣା ଥିଲା ଜନସାଧାରଣ ଆପାର୍ଟମେଣ୍ଟ ସୁରକ୍ଷିତ, ଆପାର୍ଟମେଣ୍ଟରେ 24 ଆୱାର ସିକ୍ୟୁରିଟି ସୁଯୋଗ ରହୁଛି, ସୁବିଧା ସୁଯୋଗ ରହିଛି ବା ଆଉ CCTV ଲାଗିଛି। କିନ୍ତୁ ଚୋର କହିଲେ CCTV କି ଦେଖିକି ଆମେ ଯାଇକି ଚୋରି କରିବୁ, CCTV ଦେଖୁ ଆମେ ଚୋରି କରୁଛୁ। ତାମାନେ ଏଇଟା ସମ୍ପୂର୍ଣ୍ଣ ଭାବରେ ଏଥିପାଇଁ କିଏ ଦାୟୀ, କାହାକୁ ଦାୟୀ କରାଯିବ? ନିଶ୍ଚିତ ଭାବରେ ଯଦି ପୋଲିସ ଦାୟୀ ନୁହେଁ, ତାହେଲେ ପୋଲିସ ବ୍ୟବସ୍ଥାର ଆବଶ୍ୟକତା କିଛି ନାହିଁ। ତେଣୁ କମିଶନରେଟ ପୋଲିସ ଏଥିପାଇଁ ତେଣୁ କାହାକୁ ଦାୟୀ କରେ, ଏଥିପାଇଁ ସମସ୍ତେ ସଚେତନ ହେବା ଦରକାର।